Hi friends, welcome back to Odia Food Zone. ଆଜି ଦେଖିବା ଆମେ ଇନଷ୍ଟାଣ୍ଟ ଦୋସା, ଯେଉଁଟାକି ଆଗରୁ କିଛି ପ୍ରିପାରେସନ୍ ଦରକାର ନାହିଁ, ଫଟାଫଟ ବନେଇ ଦେଇପାରିବା। ଚାଲନ୍ତୁ ଦେଖିବା ଏହି ଇନଷ୍ଟାଣ୍ଟ ଦୋସା କେମିତି ବନାଯାଉଛି। କିନ୍ତୁ ନୂଆ ନୂଆ ରେସିପି ଆମର ଦେଖିବା ପାଇଁ ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇଠି ମୁଁ ଗୋଟେ ବାଉଲ୍ ନେଉଛି। ଏ ବାଉଲ୍ରେ ଏବେ 1 କପ୍ ଚାଉଳ ଚୁନା ଦେବା ଆଉ ଠିକ୍ ସେ ମାପ ଅନୁସାରେ 1 କପ୍ ସୁଜି ଦେବା ଆଉ ହାଫ୍ କପ୍ ମଇଦା ଦେବା ଆଉ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ବି ଦେବା। ଏସବୁକୁ ଟିକେ ଭଲ ଭାବେ ମିଶାଇ ଦେବା, ଖାଲି ଫ୍ଲୋର୍ ଗୁଡ଼ାକୁ। ତାପରେ ଏଥିରେ 1 ଟି ସ୍ପୁନ୍ କିମ୍ବା 1 ଟେବୁଲ୍ ସ୍ପୁନ୍ ଜିରା ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଅଦା ଛୋଟ ଛୋଟ ପିସ୍ କରି କାଟିଥିବା ସେଇଟା ଦେବା ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଏସବୁକୁ ଭଲ ଭାବେ ପୁଣି ମିଶାଇ ଦେବା। ତାପରେ ମୁଁ ଏଥିରେ କଞ୍ଚା ଲଙ୍କା ଦେଉଛି। କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରିକି ଦେବା। ଯେତିକି ଆପଣ ସ୍ପାଇସିନେସ୍ ଚାହୁଁଛନ୍ତି ସେତିକି ଦେଇପାରିବେ। ଆଉ ଏଥିରେ ଏବେ ପାଣି ଦେବା। ଏଇଟା ଭଲ ଭାବେ ମିଶାଇବା। ଦେଖନ୍ତୁ, ଦୋସା ବ୍ୟାଟର୍ ଏମିତି ଆସିବାକୁ ପଡ଼ିବ। ଯେତିକି ଆବଶ୍ୟକ ସେତିକି ପାଣି ଦେବେ। ତାପରେ ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ କିଛି ଆମେ ଏମିତି ତେଲ ଦେବା। ତେଲ ଟିକେ ଗରମ ହେବା ପରେ, ପ୍ୟାନ୍ ଟିକେ ହିଟ୍ ହେବା ପରେ ଆମେ ଆଗରୁ ମିଶାଇଥିବା ଦୋସା ବ୍ୟାଟର୍କୁ ଏମିତି ଭଲ ଭାବେ ସ୍ପ୍ରିଙ୍କଲି ସ୍ପ୍ରେଡ଼୍ କରିଦେବା। ଆକୁ ସାଇଜ୍ରେ ଚକୁଳି ପରି କିଛି ଦେବା ଦରକାର ନାହିଁ। ଏମିତି ସ୍ପ୍ରେଡ଼୍ କରିବା ଯେମିତିକି ମଝି ମଝିରେ ଏମିତି ହୋଲ୍ ଆସିବ। ହୋଲ୍ ଆସିଲେ ଏଇଟା ଭଲ ଭାବେ ଏମିତି ସ୍ପ୍ରେଡ଼୍ ହେବ। ଦେଖନ୍ତୁ, ତାପରେ ଏଥିରେ ଆମେ କାଟିକି ରଖିଥିବା ବା କୋରିକି ରଖିଥିବା ଏମିତି କିଛି ଗାଜର କୋର ଆଉ ଛୋଟ ଛୋଟ ପିସ୍ କରି କାଟିଥିବା ଛୋଟ ଛୋଟ ପିଆଜ ଖଣ୍ଡ ବି ଏମିତି ଦେବା। ମୁଁ ଯେମିତି ସ୍ପ୍ରେଡ଼୍ କରିକି ଦେଉଛି ସେମିତି ସ୍ପ୍ରେଡ଼୍ କରିକି ଦିଅନ୍ତୁ। ଏମିତି ସ୍ପ୍ରେଡ଼୍ ହେବା ପରେ ଏଇଟା ଟିକେ ଭଲ ଭାବେ ଫ୍ରାଇ ହେବା ପର୍ଯ୍ୟନ୍ତ ୱେଟ୍ କରିବେ। ଆଉ ଏ କରିଥିବା କ୍ୟାରେଟ୍ କୋର ଆଉ ପିଆଜ ଖଣ୍ଡକୁ ଏମିତି ଟିକେ ଟିକେ ଭଲ ଭାବେ ଦବେଇବେ, ଯେମିତିକି ଭଲ ଭାବେ ଲାଗିଯିବ। ଭଲ ଭାବେ ରୋଷ୍ଟ ହେବା ପରେ ଏ ଦୋସାଟା ରେଡ଼ି ହେଇଗଲା। ଆକୁ ଏମିତି ଓଲଟା କରି ଗୋଟେ ପ୍ଲେଟ୍ରେ ସର୍ଭ କରିବା। ତାପରେ କିଛି ଜଣକୁ ଏମିତି କ୍ୟାରେଟ୍ କିମ୍ବା ପିଆଜ, କ୍ୟାରେଟ୍ କୋର ଆଉ ପିଆଜ ଖଣ୍ଡ ଏମିତି ସ୍ପ୍ରେଡ଼୍ କଲେ ଭଲ ଲାଗେନି, ସେଥିପାଇଁ ଏଗୁଡ଼ିକୁ ଆଉ ପିଆଜ ପିସ୍କୁ ଏମିତି ବ୍ୟାଟରରେ ପୁରା ଭଲ ଭାବେ ମିଶାଇକି ବି ଏମିତି ଡାଇରେକ୍ଟ ଦୋସା କରିପାରିବା। ଦେଖନ୍ତୁ, ମୁଁ ଯେମିତି ବନାଉଛି ସେମିତି ବନେଇ ପାରିବେ, ପୁରା ସେ ବ୍ୟାଟରରେ ମିଶାଇ ଦେଇକି। ପୁଣି ଆଗେ ଯେମିତି ଆମେ ବନେଇଥିଲେ ସେମିତି ହିଁ ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି ଏଠି ସ୍ପ୍ରେଡ଼୍ କରିକି ଏମିତି ପକାଉଛି ସେମିତି ହିଁ ପକାଇଦେବେ। ତାପରେ ପୁଣି ଟିକେ ରୋଷ୍ଟ ହେବା ପର୍ଯ୍ୟନ୍ତ ୱେଟ୍ କରିବେ। ଯଦି ଆବଶ୍ୟକ ହେଉଛି ସେ ହୋଲ୍ସରେ ଟିକେ ଟିକେ ତେଲ ଦେବେ, ଯେମିତିକି ଭଲ ଭାବେ ଫ୍ରାଏ ହେବ। ୱାନ୍ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲେ ଡାଇରେକ୍ଟ ଉଲଟେଇ ଦେବେ। ଉଲ୍ଟା କରି କିଛି ଫ୍ରାଏ କରିବା ଦରକାର ନାହିଁ। ଦୋସା କେବେ ଉଲ୍ଟା କରାଯିବ ନାହିଁ। ଏହି ଦୋସା ଯେକୌଣସି ଚଟଣି କିମ୍ବା ପିକଲ୍ସ କିମ୍ବା ଆଉ ଯେକୌଣସି ଆଚାର ସାଙ୍ଗେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ନିଶ୍ଚୟ ଭାବେ ବନାନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। ଆଉ ଭିଡ଼ିଓଟି ଦେଖିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।